ଆମ ଦେହ ଶୀତେଇ ଉଠେ, ଲୋମ ଟାଙ୍କୁରିଯାଏ। ବାସ୍, ଲୋମ ଟାଙ୍କୁରିବା, ଯାହାକୁ ଇଂରାଜୀରେ ଗୁଜ୍ ବମ୍ପ କୁହନ୍ତି, ସେଇଟା କାହିଁକି ଓ କେମିତି ହୁଏ, ଗୋଟେ ଜବରଦସ୍ତ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି। କିନ୍ତୁ ସମସ୍ତେ ମୋ ଚ୍ୟାନେଲ୍ ଅଲଗା ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ମଣିଷ ଶରୀରରେ ହଠାତ୍ ତା ହାତ ଓ ଗୋଡ଼ରେ ଥିବା ଚୁଟି ଗୁଡ଼ିକ ଠିଆ ହୋଇଯିବ, ମାନେ ସିଧା କହିବାକୁ ଗଲେ ଲୋମ ଟାଙ୍କୁରି ଉଠେ, ସେଇଟା ପୁଣି ଆମ ଅଜାଣତରେ। କ'ଣ ପାଇଁ ତାହେଲେ? ଦେଖନ୍ତୁ, ଆମ ସାଙ୍ଗରେ ଯଦି କିଛି ଜିନିଷ ହଠାତ୍ ଓ ଆଶା ବାହାରେ ହୁଏ, ତାହେଲେ ଆମ ଲୋମ ଟାଙ୍କୁରି ଉଠେ। ଯେପରିକି ଆପଣ ହଠାତ୍ ରାସ୍ତାରେ ବାଇକ୍ରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଯିବେ। ଗୋଟେ ଭୂତ ମୁଭି ଦେଖୁଛନ୍ତି, ଗୋଟେ ସିନ୍ ଆସିଯିବ, ଆପଣଙ୍କୁ ଡର ଲାଗିବ ଖୁବ୍ ଜୋରରେ। କିମ୍ବା ଶୀତ ଦିନରେ ବହୁତ ଥଣ୍ଡା ଲାଗୁଛି ଆପଣଙ୍କୁ, ସେଇ କେସ୍ରେ ବି। କିମ୍ବା ଆପଣଙ୍କ ଅଜାଣତରେ ଆପଣ ଛିଡ଼ା ହେଇଛନ୍ତି କିମ୍ବା ବସିଛନ୍ତି, ଆପଣଙ୍କ ପଛରୁ ହୋ କରିକି ଜଣେ ଆସି ଡରେଇ ଦେବ। ଏଇସବୁ ସିଚୁଏସନ୍ରେ ଆପଣଙ୍କ ଲୋମ ଟାଙ୍କୁରି ଉଠେ, କାରଣ ଏଇସବୁ ପରିସ୍ଥିତିରେ ଆମ ଶରୀର ବହୁତ ଜୋର ଆକ୍ଟିଭ୍ ହୋଇଯାଏ, ଆମ ବଡ଼ି ବହୁତ ଜୋରରେ ଆକ୍ଟିଭ୍ ହୋଇଯାଏ ଏବଂ ଆଡ୍ରେନାଲିନ୍ ନାମକ ଏକ ହରମୋନ୍ ଆମ ଦେହରୁ ସୃଷ୍ଟି ହୁଏ, ଯାହାଫଳରେ ଆମ ବ୍ରେନ୍ ହାଇପର ଆକ୍ଟିଭ୍ ହୋଇଯାଏ ଏବଂ ଆମ ଦେହ ଲୋମ ଗୁଡ଼ିକ ଟାଙ୍କୁରି ଉଠେ। ସବୁ ପ୍ରକ୍ରିୟା ଗୁଡ଼ିକ ଏତେ ସ୍ପିଡ଼ଲି ହୁଏ, ଆମେ ଜାଣିବା ପୂର୍ବରୁ ଆମ ଲୋମ ଟାଙ୍କୁରି ଉଠେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।